ବାଲିଯାତ୍ରା ଯାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଘରେ ବି କଳାକନା ବୁଲାଇ ପାରନ୍ତି ଡକାୟତ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଅକ୍ଷୟ କୁମାର ରାଉତଙ୍କ ଘରେ। ଶ୍ରୀଯୁକ୍ତ ରାଉତ ଗତକାଲି ରାତିରେ କଟକ ଐତିହାସିକ ବାଲିଯାତ୍ରା ସପରିବାର ବୁଲିବାକୁ ଯାଇଥିବାରୁ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଡକାୟତ।
ଅକ୍ଷୟ କୁମାର ରାଉତ।
କଣ ହେଇଛି ଆପଣଙ୍କର?
କାଲି ରାତିରୁ ସବୁ ଘରକୁ ସବୁ ଜିନିଷପତ୍ର ଚୋରି ହେଇଯାଇଛି। ଆଉ
କେତେବେଳେ ରାତିରେ?
ମୁଁ କହିପାରିବିନି। କାଲି ମୁଁ ଯାଇଥିଲି ବାଲିଯାତ୍ରା। ବାଲିଯାତ୍ରାରେ ମୁଁ କାଲି ଫେରିବା କଥା, କିନ୍ତୁ ଫେରି ପାଇଲିନି। ସକାଳୁ ଆସି 9ଟା ବେଳେ ପହଞ୍ଚିଲି। 9ଟା ବେଳେ ପହଞ୍ଚିଲା ପରେ ଦେଖିଲି ଯେ ଏ ଯେଉଁ ମେନ୍ ଗେଟ୍ ଯେଉଁଟା ମେନ୍ଟା, ସେଇଟା ବାଉଁଶରେ ଗେଟ୍ଟା, ସେଇଟାକୁ ସେମାନେ ଖୋଲି ଦେଇଛନ୍ତି। ମୁଁ କହିଲି କିଏ ଅନ୍ୟାନ୍ୟ ଲୋକ, ଆଣ୍ଟି ସୋସିଆଲ ଲୋକ ଖୋଲି ଦେଇଥିବେ। କିନ୍ତୁ ତାପରେ ଗଲାବେଳକୁ ଆମ ଯେଉଁ ଗ୍ରିଲ୍ଟା ଅଛି, ତା କୋଲପଟା ଖୋଲା ହେଇଛି। କୋଲପ ଯେତେବେଳେ ଖୋଲା ପରେ ମୋର ସନ୍ଦେହ ହେଲା। ମୁଁ କହିଲି, କାହିଁକି କୋଲପ ତ ମୁଁ ପକେଇ ଯାଇଥିଲି, କେମିତି ଖୋଲା ହେଲା? ମୁଁ ସାଙ୍ଗେ ସାଙ୍ଗେ ଘର ଭିତରକୁ ଗଲା ପରେ ଆଉ ଗୋଟେ ଗ୍ରିଲ୍ ଥିଲା, ଦେଖିଲା ବେଳକୁ ସିଏ ବି କୋଲପ ଖୋଲା ହେଇଛି। ସେଠୁ ଖୋଲା ହେଇକି ସେଠି ଥୁଆ ହେଇଛି। ତାପରେ ମୁଁ ଘରକୁ ଦେଖିଲା ବେଳକୁ ଗଡ଼ରେଜ ଫଗଡ଼ରେଜ ସବୁ ଖୋଲା କଲି, ଭଙ୍ଗା ଭଙ୍ଗି ଖଟ ଫଟ, ମାନେ ବକ୍ସ ଖଟ ସବୁ ତାକୁ ତାଡ଼ି ତୁଡ଼ି ଦେଇଛନ୍ତି, ସବୁ ତାଡ଼ି ତୁଡ଼ି ଦେଇଛନ୍ତି। ଆଉ ତା ଦେହରୁ ସବୁ ଯାହା ଥିଲା ସବୁ ଲକର ଫକର ଭାଙ୍ଗିକି ଆଉ ସୁନା ଟଙ୍କା ଆଉ ଅନ୍ୟାନ୍ୟ ଯେଉଁ ରୂପାର କିଛି ଜିନିଷ, ରୂପାର ଗୋଟେ ଥିଲା ଲକ୍ଷ୍ମୀ ମୂର୍ତ୍ତି, ତାକୁ ନେଇଯାଇଛନ୍ତି।
ଆନୁମାନିକ ଯୋଉ ଚୋରି ହେଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ କେତେ ହବ?
ଚୋରି ହେଇଥିବା 7 75 ଗ୍ରାମ ଖଣ୍ଡେ ସୁନା, ତାପରେ 100 ଗ୍ରାମ ଖଣ୍ଡେ ହବ ପାଉଁଜି ଦୁଇଟା, ଆଉ ଯେଉଁ ଟଙ୍କା 2 ଲକ୍ଷ, ଆଉ 20-30 ହଜାର ଭଳିଆ ଆନୁମାନିକ କଷ୍ଟ ହବ।
କଣ ସେମିତି କିଛି ମନରେ ଆପଣଙ୍କର ସନ୍ଦେହ ଅଛି କି ଏ ସ୍ଥାନୀୟ ଅଞ୍ଚଳର କି ବାହାର ଲୋକ, ସେମିତି କିଛି ସନ୍ଦେହ ଅଛି?
ସ୍ଥାନୀୟ ଲୋକ ଅଛନ୍ତି। ସ୍ଥାନୀୟ ଲୋକ ନଥିଲେ ଆମେ କାଲି ଗଲୁ 10:30 ବେଳେ। ଆମେ ତ କାହାକୁ କହିନୁ, କାହାକୁ ବି କହିନଥିଲୁ। ଆମେ ଗଲା ମାନେ ନିଶ୍ଚିତ ଭାବରେ ଘରକୁ ଫେରୁ, କିନ୍ତୁ ଅସୁବିଧା ବଶତଃ ଆମେ ଫେରି ପାଇଲୁ ନାହିଁ। କିନ୍ତୁ ଆମକୁ ଏ ଠାଉରିଆ ଲୋକ ନଥିଲେ ସେମାନେ କେବେ ହେଲେ ଆମ ଚୋରିଟା ଆମେ ନାହୁଁ ବୋଲି କେମିତି ଜାଣିବେ? ଲୋକ ଆସି ଚୋରି କରିବେ। ସେମାନେ ଚୋର ଗ୍ୟାଙ୍ଗକୁ ଡକେଇଛନ୍ତି ଠାଉରିଆ, ତାଙ୍କ ସାଙ୍ଗରେ ସେ ଅଛନ୍ତି, ତାଙ୍କ ସାଙ୍ଗରେ ସେ ଲୁଚିକି ରହି, ତାଙ୍କ ଘରେ ରହିକି ଏସବୁ କାମ କରେଇଛନ୍ତି।
ଆଉ କିଛି ଦିନ ତଳେ 2 ବର୍ଷ ଗତ 2 ବର୍ଷ ପୁଣି ଚୋରି
ବିଗତ 2 ବର୍ଷ ତଳେ ସେ ମୁଁ ଘରେ ଥିଲି, କିନ୍ତୁ ସେଇଟା ଫାଳିକିଆ ଘର ଥିଲା। ଫାଳିକିଆ ଘର ଥିଲାବେଳେ ମୁଁ ଯେତେବେଳେ ଥିଲି, ସେ ରୋଷେଇ ଘରଟାକୁ ଭାଙ୍ଗି ଦେଇଥିଲେ, ଠାକୁର ଘରକୁ ଭାଙ୍ଗି ଦେଇଥିଲେ, ଆଉ ଗୋଟେ ଘରକୁ ରୁମକୁ ଭାଙ୍ଗି ଦେଇଥିଲେ। ସେଟା ଫାଳିକିଆ ଘର ଥିଲା। ଆଉ ମୁଁ ଯୋଉ ବେଡରୁମ୍ ଶୋଇଥିଲି, ସେଇଟାକୁ ମୁଁ ଆଉ ଜାଣିପାରିନି।
ଅଭିଯୋଗ କଲେ?
ହଁ, ଥାନାରେ ଅଭିଯୋଗ କରିସାରିଲୁଣୁ, କିଶୋରନଗର ଅଭିଯୋଗ କଲୁଣୁ। ମ୍ୟାଡ଼ାମ ପଠେଇଥିଲେ ଆମର ମାଳହାଟ ଫାଣ୍ଡି ଅଫିସରଙ୍କୁ। ଫାଣ୍ଡି ଅଫିସର ଏବେ ବି ଅଛନ୍ତି।
କେବଳ ଏହି ଗୋଟିଏ ଚୋରି ନୁହେଁ, ଏହି ପଞ୍ଚାୟତର ଅନ୍ୟ ଦୁଇ ପରିବାରଙ୍କ ଘରୁ ବି କଳାକନା ବୁଲାଇଛନ୍ତି ଚୋର। ଅନ୍ୟ ଦୁଇ ପରିବାର ହେଲେ ଦିଲ୍ଲୀପ ଭୂୟାଁ ଓ ସତ୍ୟଜିତ ମହାପାତ୍ର। ତେବେ ଏହି ଘଟଣାକୁ ନେଇ କିଶୋରନଗର ଥାନା ପୋଲିସ ନିଷ୍କ୍ରିୟତାକୁ ନେଇ ଚର୍ଚ୍ଚା। ଆଲୋଚନାର ପ୍ରମୁଖ ଘଟଣା ହେଲା, ବିଗତ ଏକ ବର୍ଷ ତଳେ ସମାନ ଢଙ୍ଗରେ ଶ୍ରୀଯୁକ୍ତ ରାଉତଙ୍କ ସମେତ ଅନ୍ୟ ଦୁଇ ପରିବାରଙ୍କ ଘରୁ ଏଭଳି ସିରି ଚୋରି ହୋଇଥିଲା। ଇତିମଧ୍ୟରେ 2 ବର୍ଷ ହୋଇଯାଇଥିଲେ ବି ସେଥିରେ ସମ୍ପୃକ୍ତ ଥିବା ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। ଠିକ୍ ଶୀତଦିନ ଆସିଲେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରୁ ଚୋରି ହେବା ଭଳି ଘଟଣା ନଜର ଆସୁଛି, ଯାହା କିଶୋରନଗର ଥାନା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କିଶୋରନଗର ଥାନା ପୋଲିସର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଥାନା ପକ୍ଷରୁ ପୋଲିସ ପେଟ୍ରୋଲିଂର ଅଭାବ, ସ୍ଥାନୀୟ ଫାଣ୍ଡିରେ କର୍ମଚାରୀ ଓ ପେଟ୍ରୋଲିଂ ଗାଡ଼ିର ଅଭାବ ଯୋଗୁଁ ଏ ଅଞ୍ଚଳରେ ପେଟ୍ରୋଲିଂ ହୋଇପାରୁନି, ଯାହାର ସୁଯୋଗ ନେଇ ଚୋରମାନେ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ପ୍ରାଧାନ୍ୟ ବିସ୍ତାର କରି ଚାଲୁଛନ୍ତି। ତେଣୁ ପୀଡ଼ିତ ପରିବାର ଓ ସ୍ଥାନୀୟ ବାସିନ୍ଦା ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ଖୁବଶୀଘ୍ର ଚୋରକୁ ଧରି ଉପଯୁକ୍ତ ଦଣ୍ଡ ଦେବା ସହିତ ଥାନା ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରୁ ବୋଲି ଦାବି କରିଛନ୍ତି। ନିଶ୍ଚିନ୍ତ କୋଇଲରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।